ହ୍ୟାଲୋ ଏଭ୍ରିୱାନ୍, ତ ଆଜି ହେଉଛି ମୁଁ ଗୋଟେ ସପୁରୀର ଭଲ ଆଇଟମ୍ଟେ ସେୟାର କରିବି ଆପଣମାନଙ୍କ ସହିତ। ଆମର କ'ଣ ହୁଏ, ସପୁରୀର ଖଟା ହୁଏ ଓଡ଼ିଶାରେ ପ୍ରାୟ। ସପୁରୀ ଖଟାଟା ବି ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ତ ଏଇଟା ମୁଁ ସେୟାର କରିବି ଆଉ ଗୋଟେ, ଏଇଟା ହେଉଛି ସାଉଥ୍ ଷ୍ଟାଇଲରେ। ସାଉଥ୍ ପଟେ ଏପଟେ ବହୁତ କରନ୍ତି ଏଇ ରେସିପିଟାକୁ ଆମର ସପୁରୀରେ। ତ ମୁଁ ଏ ରେସିପିଟା ଆପଣମାନଙ୍କ ସହିତ ଥରେ ମୁଁ ବନେଇଥିଲି, ଖାଇଥିଲି, ବହୁତ ଟେଷ୍ଟି ଲାଗିଥିଲା। ତ ଭିଡ଼ିଓ କରିନଥିଲି, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରୁଛି। ଯଦି ଭଲ ଲାଗିବ, ନିହାତି ଭାବରେ ଫୁଡ଼ିଜ୍ ପସନ୍ଦ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆକୁ ଆମେ କାଟି ନେବା। ଏଇଠି ଗୋଟେ କପ୍ ପାଖାପାଖି ନେଇଯାଇଛି ମୁଁ ସପୁରୀ। ଆମ ଯେଉଁ ଚପ୍ କରିକି ରଖିଥିବା ସପୁରୀକୁ ଗୋଟେ କପ୍ ପାଖାପାଖି ନେଇଯାଇଛି। ଆଉ ଯାହା ବଳିଲା ମୁଁ ଆଉ ଗୋଟେ ରେସିପି ଟ୍ରାଏ କରିବି। ତ ଗୋଟେ କପ୍ର ନେଇଯିବେ ଚପ୍ କରିଥିବା ସପୁରୀକୁ, ତା ସହିତ ତାକୁ ନେଇଯିବେ କିଛି ଲଙ୍କାଗୁଣ୍ଡ ଦେଇଦେବେ, କିଛି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବେ ସ୍ୱାଦ ଅନୁସାରେ। ଲୁଣ ଦେଇକି ଯେତିକି ଆମେ ନେଇଥିବା ସପୁରୀ ଯେଉଁଥିରେ ମେଜର୍ କରିକି ସେଇଥିରେ ଫୁଲ୍ ପାଣି ଦେଇଦେବା। ପାଣି ଦେଇ ଦେଇକି ଆମେ ଗ୍ୟାସ୍ରେ ଲୋ ଫ୍ଲେମ୍ରେ କୁକ୍ କରିବା, ଯେମିତି ସପୁରୀ ଟିକେ ସଫ୍ଟ ହେଇଯିବ ସେଇ ପର୍ଯ୍ୟନ୍ତ ଆମେ କୁକ୍ କରିବା ସପୁରୀକୁ। ତ ଏଇଠି ମୁଁ ନେଇଯାଇଛି ହାଫ୍ କପ୍ର ନେଇଯାଇଛି ନଡ଼ିଆ। ଆପଣ ଚାହିଁଲେ ଫ୍ରେଶ୍ ନଡ଼ିଆ ନେବେ, ମୁଁ ଏଠି ଶୁଖା ନଡ଼ିଆ ନେଇଛି। ହାଫ୍ ଇଞ୍ଚର ଅଦା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ଟିଏସ୍ପିର ନେଇଛି ମୁଁ ଏଠି ଜିରା ନେଇଛି। ତା ସହିତ ହାଫ୍ କପ୍ ନେଇଯାଇଛି ଫ୍ରେଶ୍ ଦହି। ନେଇକି ଭଲ ଭାବରେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିକି ସ୍ମୁଥ୍ ପେଷ୍ଟ ବନେଇ ନେବେ। ତାପରେ ଆମେ ଦେଖିବା ସପୁରୀ ସିଝିଲାଣି ନା ନାହିଁ। ଦେଖନ୍ତୁ, ସପୁରୀ ବି ସଫ୍ଟ ହେଇ ଆସିଲାଣି, ପୁରା ସଫ୍ଟ ହେଇ ଆସିଲାଣି। ତ ଆଉ 1ରୁ 2 ମିନିଟ୍ କୁକ୍ କରିବା। ତ ପୁରା ଭଲ ଭାବରେ ସଫ୍ଟ ହେଇନି। ଏଇ ଷ୍ଟେଜ୍ରେ ପକାଇ ନେବା ଖଣ୍ଡେ ଆମର ଗୁଡ଼। ଆପଣ ଚାହିଁଲେ ପାଉଡ଼ର ଗୁଡ଼ ମଧ୍ୟ ପକାଇ ପାରିବେ। ଯଦି ସପୁରୀଟି ପୁରା ମିଠା ଥିବ, ଆପଣମାନେ ଗୁଡ଼ ମଧ୍ୟ ସ୍କିପ୍ କରିପାରିବେ। ତ ଏଇଠି ସପୁରୀଟି ମୋର ଟିକେ ଖଟା ଅଛି, ସେଥିପାଇଁ ମୁଁ ଗୁଡ଼ ପକାଇ ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ସଫ୍ଟ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ତାପରେ ଆମେ ସପୁରୀକୁ ପୁରା ଥଣ୍ଡା ହେବା ଯାଏଁ ଛାଡ଼ିଦେବା। ପୁରା ଥଣ୍ଡା ହେଇଗଲେ, ଆପଣ ଚାହିଁଲେ ଫ୍ରିଜ୍ରେ ରଖିକି ମଧ୍ୟ ଥଣ୍ଡା କରିପାରିବେ। ପୁରା ଥଣ୍ଡା ହେଇଗଲେ ଆମେ ତାକୁ କ'ଣ କରିବା ନା, ଆମେ ଯେଉଁ ପେଷ୍ଟ କରିକି ରଖିଥିବା ଦହି ଆଉ ନଡ଼ିଆର ପେଷ୍ଟକୁ ପକାଇ ନେବା।
ପକାଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ଆକୁ ତଡ଼କା ଲଗେଇଦେବା। ଦେଖନ୍ତୁ, କନସିଷ୍ଟେନ୍ସିଟା ଏଇଭଳି ଭାବରେ ରହିବ। ଏବେ ଆମେ ତାକୁ ତଡ଼କା ଲଗେଇବା। ପ୍ୟାନ୍ ନେଇଯିବା, ତଡ଼କା ପ୍ୟାନ୍ ନେଇଯିବା, ସେଥିରେ କିଛି ତେଲ ଦେଇଦେବା। ତେଲ ଗରମ ହେଇଗଲେ ଆମେ ଶୁଖିଲା ଲଙ୍କା ପକାଇ ନେବା। ତାପରେ ସୋରିଷ ପକାଇ ନେବା କିଛି। ତାପରେ ଆମେ ଆମର ବୁଟ ଡାଲି ଆଉ ବିରି ଡାଲି, ଚୋପା ଛଡ଼ା ବିରି ଡାଲି ପକାଇ ନେବା। ତାପରେ ଭୃସଙ୍ଗ ପତ୍ର ପକାଇ ନେବା। ଇଏ ଭଲ ଭାବରେ ହେଇଗଲେ ଆମେ ୟାକୁ ସପୁରୀର ଯେଉଁ ମିକ୍ସଚର୍ ବନେଇଛେ ସେଥିରେ ଢାଳି ନେବା। ଦେଖନ୍ତୁ, ଏବେ ଆମର ତଡ଼କା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ସପୁରୀର ରାଇତାରେ ପକାଇ ନେବା। ପକାଇକି ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଏବେ ଆମର ରେଡ଼ି ହେଇଗଲା ସପୁରୀର ରାଇତା। ତ ଆପଣମାନେ ନିହାତି ଭାବରେ ଘରେ ଏଭଳି ଭାବରେ ସପୁରୀ ରାଇତା ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ପୁରା ରେଡ଼ି ହେଇଯାଇଛି ପାଇନାପଲ୍ର ରାଇତା। ଯଦି ଖଟା ଖାଇକି, ସପୁରୀର ଖଟା ଖାଇ ଖାଇ ବୋର୍ ହେଇଯାଇଛନ୍ତି, ତାହେଲେ ନିହାତି ଭାବରେ ରେସିପିଟିକୁ ଟ୍ରାଏ କରନ୍ତୁ। ଏଇଟା ଓଷା ବାର ବ୍ରତ ସବୁଥିରେ ଖାଇପାରିବେ, କାରଣ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଅଛି। ତ ଭଲ ଲାଗିଲେ ନିହାତି ଭାବରେ ଫୁଡ଼ିଜ୍ ପସନ୍ଦ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।